ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ। ଝାରପଡ଼ା ଜେଲରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଠକେଇ ଖୋଲତାଡ଼ ନେଇ ତାଙ୍କୁ ଅଧିକ ପଚରାଉଚରା କରାଯିବ। ତେବେ ଆକାଶ ପାଠକଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ। ଟାଟାରେ ନିଯୁକ୍ତି ନାଁରେ ଆକାଶ ପାଠକଙ୍କ ଜାଲିଆତିରେ ତାଙ୍କର କ'ଣ ଭୂମିକା ରହିଛି, କେତେ ଲୋକଙ୍କଠାରୁ ଟଙ୍କା ନେଇଛନ୍ତି, ସେ ନେଇ ପଚରାଉଚରା କରାଯିବ। ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଗତକାଲି ଆବେଦନ କରାଯାଇଥିଲା। ତେବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେବା ପରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ। ତେବେ ଟାଟା ମୋଟର୍ସରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଆକାଶଙ୍କ ସହିତ ମିଶି ଟାଟା ମୋଟର୍ସରେ ଠକେଇ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ କେତେବେଳେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ? ଆପଣ କେଉଁଠି ଅଛନ୍ତି ଏବେ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ଦୀପକ?
ଦେଖନ୍ତୁ ରାଜେଶ, ଆମେ ଝାରପଡ଼ା ଜେଲ୍ ସମ୍ମୁଖରେ ଅଛୁ ଆଉ ଅଳ୍ପ ସମୟ ମଧ୍ୟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ ଝାରପଡ଼ା ଜେଲରେ ପହଞ୍ଚିଗଲେଣି। ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିଥିଲା ଏବଂ 2 ଦିନ ପାଇଁ ରିମାଣ୍ଡ ମିଳିସାରିଛି, ଆଉ ଅଳ୍ପ ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡ ନେବ। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ 5 ଜଣ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଗଲେଣି ଏବଂ ଆଉ କିଛି ସମୟ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ଆଜି ହେଉଛି ଆକାଶ ପାଠକଙ୍କର ରିମାଣ୍ଡର ଶେଷ ଦିନ, ଅର୍ଥାତ୍ ଆଜି ଯେତେ 5 ଦିନ ପାଇଁ ଆକାଶ ପାଠକକୁ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ, ତେଣୁ ଆଜି ହେଉଛି ରିମାଣ୍ଡ ଅବଧି ଶେଷ ହେଉଛି। ଅନ୍ୟପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଝାରପଡ଼ା ଜେଲରୁ ବାହାରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆପଣ ଦେଖନ୍ତୁ, ଆମେ ଦର୍ଶକମାନଙ୍କ ଚିତ୍ର ଦେଖାଉଛୁ ରାଧେଶ୍ୟାମ, ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପ୍ରଦୀପ ପାଣିଗ୍ରାହୀକୁ 2 ଦିନିଆ ରିମାଣ୍ଡ ନେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଝାରପଡ଼ା ଜେଲରୁ ପ୍ରଦୀପ ପାଣିଗ୍ରାହୀ ବାହାରୁଛନ୍ତି ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ 2 ଦିନ ପାଇଁ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚର ଟିମ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଜେଲ ସମ୍ମୁଖରୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଗତକାଲି
ନିହାତି ବର୍ତ୍ତମାନ ଦର୍ଶକଙ୍କୁ ଆମେ ମଧ୍ୟ ସେ ଚିତ୍ର ଦେଖାଉଛୁ ଦୀପକ। ତେବେ ବର୍ତ୍ତମାନ ଯେଭଳି ଭାବରେ ପ୍ରଥମ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଇଏ ହେଉଛି ଝାରପଡ଼ା ଜେଲର ଦୃଶ୍ୟ। ଝାରପଡ଼ା ଜେଲରେ ରହିଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ କି ଏସ୍ଡିଜେଏମ୍ କୋର୍ଟ 2 ଦିନା ରିମାଣ୍ଡରେ ଅନୁମତି ପ୍ରଦାନ କରିଥିଲେ ଗତକାଲି, ତେବେ ଆଜିଠୁ ଆରମ୍ଭ ହେଉଛି ରିମାଣ୍ଡ ଅବଧି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଏହାପରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ 2 ଦିନା ରିମାଣ୍ଡରେ ନେଇ ପଚରାଉଚରା କରିବେ। ଗୋଟେ ପଟେ ଆକାଶ ନିହାତି।
ରାଧେଶ୍ୟାମ, ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଟିମ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ନେଉଛନ୍ତି, ରିମାଣ୍ଡରେ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଗାଡ଼ିରେ ପ୍ରଦୀପ ପାଣିଗ୍ରାହୀ ଯାଉଛନ୍ତି ଏବଂ ଆମେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ କ୍ରାଇମବ୍ରାଞ୍ଚ। ପ୍ରଦୀପ ବାବୁ, ପ୍ରଦୀପ ବାବୁ କିଛି କହିବେ? ପ୍ରଦୀପ ବାବୁ, 50 ଲକ୍ଷ ଟଙ୍କା କାହା ଆକାଉଣ୍ଟ ଯାଇଥିଲା? ପ୍ରଦୀପ ବାବୁ, 50 ଲକ୍ଷ ଟଙ୍କା କାହିଁକି ଯାଇଥିଲା ଆକାଶ ପାଠକ? ଆପଣ ଦେଖିପାରୁଥିବେ ରାଧେଶ୍ୟାମ, ଆମେ ଦର୍ଶକ ଦେଖାଉଥିଲେ ଯୋଉ ଗାଡ଼ି ରହିଛି କ୍ରାଇମବ୍ରାଞ୍ଚର, ସେ ଗାଡ଼ିରେ 5 ଜଣ ଟିମ୍ ଆସିଥିଲେ କ୍ରାଇମବ୍ରାଞ୍ଚର ଏବଂ ପ୍ରଦୀପ ପାଣିଗ୍ରାହୀକୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ବିଶେଷ କରି 50 ଲକ୍ଷ ଟଙ୍କାର ଖୋଳତାଡ଼ କରାଯିବ। କାହିଁକି ବିଧାୟକ ଆକାଉଣ୍ଟରୁ ଆକାଶଙ୍କ ପାଠକ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଯାଇଥିଲା, ସେ ଟଙ୍କା ପଛର କାରଣ କ'ଣ ଥିଲା ଏବଂ କେଉଁ ବାବଦକୁ ଟଙ୍କା ପଠାଇଥିଲେ, ସେ ସବୁ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆଉ।